ନମସ୍ତେ ଏବଂ ଜୁହାର। ଚାଲନ୍ତୁ ସମସ୍ତେ ମିଶି କରିବା ସ୍ୱାଦିଷ୍ଟ ଆହାର। ତ ମୁଁ ତ୍ରିନାଥ ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ତ ଆମେ ଆଜି ଆସିକି ଆକ୍ଚୁଆଲି ପହଞ୍ଚି ଯାଇଛୁ ଗୋଟେ ବଢ଼ିଆ ରିଟ୍ରିଟ୍କୁ, ଯେଉଁଟା ବାଲେଶ୍ୱରରେ ଅଛି। ତ ତା ନାଁ ହେଉଛି ଆକ୍ଚୁଆଲି ଓସେନ୍ ବିଚ୍ ରିଟ୍ରିଟ୍। ରାଇରଙ୍ଗପୁରରୁ ଏ ଯେଉଁ ରିଟ୍ରିଟ୍ଟା ଅଛି, ଇଏ ପ୍ରାୟ 162 କିଲୋମିଟର ଅଛି ଆମର। ଆଗକୁ କ'ଣ କ'ଣ ସବୁ ଖାଇବା ଫାଇବା ସବୁ ଏକ୍ସପ୍ଲୋର କରିବା। ଆଉ ଗୋଟେ ବିଚ୍, ବହୁତ ବଢ଼ିଆ ବିଚ୍ ବି ଅଛି, ତାକୁ ବି ଆପଣଙ୍କୁ ଦେଖେଇବି ମୁଁ ଆକ୍ଚୁଆଲି। ତ ଜାଗାଟା ଆକ୍ଚୁଆଲି ବହୁତ ଶାନ୍ତ ପରିବେଶ ଅଛି, ଆପଣଙ୍କୁ ଭଲ ଲାଗିବ। ଯେମିତି କିଛି ଟାଇମ୍ 12ଟା ହେଇଛି। ତ ଆମେ ଆସିଲୁ ଫାଷ୍ଟ, ତ ପ୍ରଥମେ ଆମକୁ welcome drink ଦେଲେ, ଯେମିତି ଦେଲେ ମାନେ ପଇଡ଼ରୁ ଷ୍ଟାର୍ଟ କଲେ welcome drink ଦେବା। ତାପରେ ଅଛି ତାଙ୍କର ଲଞ୍ଚ ଅଛି, ଡିନର୍ ଅଛି, ବ୍ରେକଫାଷ୍ଟ। ମୁଁ ସେଇଟା ଆପଣଙ୍କୁ ଡିଟେଲରେ ପୁରା ଲାଷ୍ଟକୁ କହିବି, ତାଙ୍କର ଏମାନେ ପ୍ୟାକେଜ୍ କେମିତି ରହିଲା, କ'ଣ ଖାଇବା ଇନକ୍ଲୁଡ଼ କି ଇନକ୍ଲୁଡ଼ ନାହିଁ, ତ କେମିତି ଖାଇବା ହେବା ସବୁ କହିବି। ତ ଭିଡ଼ିଓରେ ଆଗକୁ ଲାଗି ରହିନ୍ତୁ। ଆଶା କରେ ଭିଡ଼ିଓଟା ବହୁତ ଭଲ ରହିବ ଆଉ ଆପଣଙ୍କୁ ଭଲ ବି ଲାଗିବ।
Fly so high, I'm hypnotized. What's up is down.
ତାଙ୍କର welcome drink ଥିଲା କୋକୋନଟ୍ ୱାଟର, ଯେଉଁଥିରେ ସେ ଆମକୁ ଫାଷ୍ଟ welcome କଲେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଓସେନ୍ ବିଚ୍ ରିଟ୍ରିଟ୍, ଯେଉଁଟା ହେଉଛି ବାଲେଶ୍ୱରରେ ଅଛି ହେଲା। ତ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେମିତି ଅଛି। ହେଉଛି ତାଙ୍କର ସବୁ ବାମ୍ବୁ କଟେଜ୍ ଆଉ ଅଛି ଏଠି ଚାରିଟା ଖଣ୍ଡେ ଅଛି ବାମ୍ବୁ କଟେଜ୍, ଚାରିଟା ନାହିଁ, ପାଞ୍ଚଟା ଅଛି ବାମ୍ବୁ କଟେଜ୍। ତାପରେ ସେଟା ହେଲା ଆମର ଟେଣ୍ଟ, ଛୋଟ ଛୋଟ ଟେଣ୍ଟ ଦୁଇ ଜଣଙ୍କ ପାଇଁ। ସବୁ ବଡ଼ ଟେଣ୍ଟ ରହୁଛି ଆମର। ଏଠି ଆପଣଙ୍କର ମାନେ ଲାଟ୍ରିନ୍ ବାଥରୁମ୍ ଏଟା ସେପାରେଟ୍ ଆକ୍ଚୁଆଲି। ଏପଟ ଜଙ୍ଗଲଟା ଅଛି, ତାପରେ ସେପଟ ବିଚ୍, ସେଟା ପରେ ଯିବା ଆମେ ଦେଖିବା। ଇଏ ହେଉଛି ତାଙ୍କର ମଡ୍ କଟେଜ। ଉପରେ ଗୋଟେ ବଢ଼ିଆ ଲାଇଟ୍ଟା ଲାଗିଛି ଆଉ ତଳେ ଦୁଇ ଜଣ ଆରାମସେ ବସିପାରିବେ ହେଲା, ସନ୍ଧ୍ୟା ପାଇଁ ବେଷ୍ଟ ଟାଇମ୍। ତାପରେ ଭିତରେ ସାଇଡ଼ରେ ଆକ୍ଚୁଆଲି କାନ୍ଥଟା ମାଟି ମାଟି ଗୁଡ଼ା ଦେଖାଯାଉଛି। ତାପରେ ଉପରେ ଆମର ଯେଉଁ ସିଲିଂ ଅଛି, ମାନେ ଚାଳ ଘରେ ନର୍ମାଲି କ'ଣ ଥାଏ, ଚାଳ ଥାଏ, ବାକି ଏଠି ସିଲିଂ ଅଛି। ଆଉ ଏଠି ଆପଣ ମେକଅପ୍ ଫେକଅପ୍ କରିବେ, ଯାହା କରିବା କଥା। ତ ରୁମ୍ଟା ପାଇଁ ବିଗ୍ ଥମ୍ସ ଅପ୍। ତାପରେ ଆପଣ ଦେଖିପାରୁଛନ୍ତି ମର୍ଟିନ୍ ଫର୍ଟିନ୍ ସବୁ ଦିଆହେଇଛି। ଆକ୍ଚୁଆଲି ବ୍ୟବସ୍ଥା ବହୁତ ବଢ଼ିଆ, ରୁମ୍ଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ଅଛି। ଆଉ ଏଠି ଗୋଟେ ବଢ଼ିଆ ମିରର ଦେଇଛନ୍ତି ଆଉ ୱାଶ ବେସିନ୍ ଅଛି। ତାପରେ ତା ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ଯୋଉଟା ବି ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଯେମିତି ଦେଖିପାରୁଛନ୍ତି, ଲଞ୍ଚରେ ଆମର ଥିଲା ଭାତ, ଡାଲି ଦିଆହେଇଥିଲା ଆଉ ବେଙ୍ଗଲୀ ଷ୍ଟାଇଲର ଆଳୁ ଭଜା ହେଲା। ଆମର ଜହ୍ନି ଆଳୁ ତରକାରୀ ଥିଲା, ଖଟା ଥିଲା, ସାଲାଡ଼ ଆଉ ଏଜ୍ ୟୁଜୁଆଲ୍ ପାମ୍ପଡ଼ ଥିଲା। ଆଉ ତା ସହିତ ତାଙ୍କର ମାଛ, ତାର ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା ହେଲା। ମାନେ ଗୋଟା ମାଛ, ମାନେ ଗୋଟେ ହିଁ ସିଙ୍ଗଲ କଣ୍ଟା ହେଇଥିଲା। ବେଙ୍ଗଲୀ ଷ୍ଟାଇଲର ଯେଉଁ ଆଳୁ ଭଜା ଥିଲା, ତାର ଟେଷ୍ଟ ଆକ୍ଚୁଆଲି ଗୋଟେ ୟୁନିକ୍ ଥିଲା। ତା ସହିତ ଡାଲି, ଖଟା ତ ବହୁତ ଭଲ ଲାଗୁଥିଲା। ଆଉ ଆମର ଯେଉଁ ଭାତ, ମାନେ ଯେଉଁ ରାଇସ୍ ଥିଲା, ତାର କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ବାକି ଜହ୍ନି ତରକାରୀ ସେ ଟିକେ ଭଲ ଲାଗୁନଥିଲା, କାରଣ ଜହ୍ନିଟା ଟିକେ ବୁଢ଼ା ହେଇଥିଲା, ତ ସେଥିପାଇଁ ତରକାରୀଟା ଏତେ ଖାସ୍ ଲାଗୁନଥିଲା। ଆଉ ତା ସହିତ ଆମେ ଏକ୍ସଟ୍ରାରେ ମଗେଇଥିଲୁ ଆମର କଙ୍କଡ଼ା ଆଉ ମଟନ୍ ମଗେଇଥିଲୁ। ଦୁଇଟାର ଟେଷ୍ଟ ବହୁତ ବଢ଼ିଆ ଥିଲା। ତ ଆପଣ ଯଦି ଯିବେ, କଙ୍କଡ଼ା ମଟନ୍ ନିହାତି ମଗେଇବେ। ଇଭିନିଂ ସ୍ନାକ୍ସରେ ଆମର ଥିଲା ଚା, ଟିକେ ଇଲାଇଚି ଅଧିକ ଦେଇଥିଲା, ବାକି ଭଲ ଲାଗୁଥିଲା। ତ ତା ସହିତ ଥିଲା ଆମର ପକୁଡ଼ି, ପୁରା କ୍ରଞ୍ଚି କ୍ରଞ୍ଚି ପକୁଡ଼ି ଆଉ ତା ସହିତ ସସ୍, ତାର ମଜା ଆକ୍ଚୁଆଲି ଗୋଟେ ଅଲଗା। ଆଉ ଏଇ ଯୋଉ ଭାଇବ୍ ଥିଲା ଆମର, ଯୋଉ ଲାଇଟ୍ ଥିଲା, ବସିକି ଖାଇବା ବହୁତ ମଜା ଲାଗିଲା।
ସବୁଠୁ ବେଷ୍ଟ ଟାଇମ୍ ହେଉଛି ଏଇ ନାଇଟ୍ ଟାଇମ୍ଟା, ମାନେ ଏଇ ଟାଇମ୍ଟା, ମାନେ ମ୍ୟୁଜିକ୍ ବାଜୁଥିବ, ସେଟା ବାର୍ବିକ୍ୟୁ ପୋଡ଼ୁଥିବ, ଆପଣ ଖାଇବେ, ଓଃ ମଜା। ମାନେ ତା ସହିତ ଫ୍ୟାମିଲି କି ଫ୍ରେଣ୍ଡ ଥିବ, ଗୀତକୁ ଭାଇ ପୁରା ଏକ ନମ୍ବର, ତା ସହିତ ବାର୍ବିକ୍ୟୁ ପୁରା ଶହେ ଶହେ ଖେଳ।
I never really know what's going on. Look at me sometimes.
3 ମାସଟା ଭିଡ଼ ରୁହେ।
3 ମାସ ଭିଡ଼।
କମ୍ପଲସରି ପୁରା, ମାନେ ଡିସେମ୍ବରରେ ବୁକିଂ ହେଲାଣି, ଜାନୁଆରୀ ଡିସେମ୍ବର ବୁକିଂ।
ସେ ଫୁଲ୍ ସବୁବେଳେ ଥିବ ନା?
ଲାଷ୍ଟରେ ବି ଆମର ପ୍ରୋଗ୍ରାମ ଅଛି।
କେଉଁ ପ୍ରୋଗ୍ରାମ ଏଠି?
ମାନେ ସିଙ୍ଗର ଆସିବ, ଇଏ ହବ।
ଆଚ୍ଛା।
ଦୁଇଟା ଚିକେନ ବାରବିକ୍ୟୁ ଆକ୍ଚୁଆଲି ଆମେ ଅର୍ଡ଼ର କରିଥିଲୁ। ତ ବାରବିକ୍ୟୁର ଟେଷ୍ଟ ଆକ୍ଚୁଆଲି ବହୁତ ବଢ଼ିଆ ଥିଲା। ତାକୁ ପାଖାପାଖି 15ରୁ 20 ମିନିଟ୍ ଖଣ୍ଡେ ତାକୁ ପୁରା ଗ୍ରିଲ୍ଡ କରିଥିଲେ। ତା ସହିତ ଆମର ଯୋଉ ପିଆଜ ଆଉ ଇଏ ତ ଟେଷ୍ଟ ବହୁତ ଭଲ ଲାଗୁଥିଲା। ତ ତାପରେ ଆମେ ଅର୍ଡ଼ର କରିଥିଲୁ ଆକ୍ଚୁଆଲି ପ୍ରନ୍ ବାରବିକ୍ୟୁ। ତ ଯୋଉଥିରେ ତିନି ପିସ୍ ଦେଇଥିଲେ, ବଡ଼ ବଡ଼ ପ୍ରନ୍ ଦେଇଥିଲେ। ଆଉ ତ ଟେଷ୍ଟ ପ୍ରନ୍ ବାରବିକ୍ୟୁର ବହୁତ ବଢ଼ିଆ ଥିଲା। ତ ତିନିଟା ପିସ୍କୁ 120, ଆଉ ସେ ଚିକେନଟା ବି 120 ହେଇଥିଲା। ତା ସହିତ ଆମେ ଅର୍ଡ଼ର କରିଥିଲୁ ପମ୍ପଲେଟ୍ ବାରବିକ୍ୟୁ। ତ ପମ୍ପଲେଟ୍ ତ ମୁଁ କେବେ ଟ୍ରାଏ କରିନଥିଲି, ତ ଫାର୍ଷ୍ଟ ଟାଇମ୍ ବାରବିକ୍ୟୁ ହିସାବରେ ଟ୍ରାଏ କଲି। ତ ଟେଷ୍ଟ ତାଙ୍କଠୁ ଟିକେ ଫିକା ଲାଗିଲା, ବାକି ନହେଲେ ତ ସ୍ମୋକି ସ୍ମୋକି ଫ୍ଲେଭର ଆସୁଥିଲା ଆଉ ନର୍ମାଲ ସେ ମାଛ ଭଳିଆ ହିଁ ଟେଷ୍ଟ ଆସୁଥିଲା, ସେମିତି କିଛି ୟୁନିକ୍ ଟେଷ୍ଟ ତ ନଥିଲା।
ତ ଫାଇନାଲି ଆମର ଯେମିତି ଆପଣ ଦେଖୁଥିଲେ, ଆମର କ'ଣ କହିବି, ବାର୍ବିକ୍ୟୁ ଖାଇବା ଶେଷ ହେଲା। ତ ଆମେ ଅର୍ଡ଼ର କରିଥିଲୁ ଚିକେନ୍ ବାର୍ବିକ୍ୟୁ, ପ୍ରନ୍ ବାର୍ବିକ୍ୟୁ ଆଉ ଗୋଟେ ଥିଲା ପମ୍ପଲେଟ୍ ବାର୍ବିକ୍ୟୁ। ତ ଚିକେନ୍ ପ୍ରନ୍ ବାର୍ବିକ୍ୟୁ ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ଏକ ନମ୍ବର ଟେଷ୍ଟ ଥିଲା। ଆଉ ଯେଉଁ ଆମର ରହିଗଲା ପମ୍ପଲେଟ୍ ବାର୍ବିକ୍ୟୁ, ଟିକେ ଇଏ ଲାଗିଲା, ଫିକା ଲାଗିଲା। ନହେଲେ ସବୁଠୁ ବେଷ୍ଟ ଥିଲା ଚିକେନ୍, ତାପରେ ପ୍ରନ୍, ତାପରେ ପମ୍ପଲେଟ୍। ଖାଇବା ଅସମ ଥିଲା, ଟେଷ୍ଟ ବହୁତ ବଢ଼ିଆ। ତ ଯଦି ଆପଣ ଆସିବେ, ବାର୍ବିକ୍ୟୁ ନିହାତି ଟ୍ରାଏ କରିବେ ଏଠି ଆସିକି, ବହୁତ ବଢ଼ିଆ ଟେଷ୍ଟ ବାର୍ବିକ୍ୟୁର ହେଲା। ତ ଆଉ ବାଦ ବାକି ଏବେ ରହିଲା ଆମର ଡିନର୍। ଡିନର୍ରେ I think chicken ଆଉ ରୁଟି ଅଛି। ତ ଦେଖିବା ସେଟା କେମିତି ଲାଗୁଛି। ଆମର ଯେଉଁ ଲଞ୍ଚ ଆଉ ସ୍ନାକ୍ସ ଜବାବ ଥିଲା, ତ I think ଡିନର୍ଟା ବି ବହୁତ ବଢ଼ିଆ ରହିବ ହେଲା, ଆଶା କରେ। ଦେଖାଯାଉ କ'ଣ ହେଉଛି।
ଡିନରରେ ଥିଲା ଆମର ରୋଟି ଥିଲା, ଚିକେନ ତରକାରୀ ଥିଲା ଆଉ ଭଜା ଥିଲା। ତ ଚିକେନ ତରକାରୀ ଆମର ଚିକେନ ଚାରି ପିସ୍ ଥିଲା ଆଉ ଗୋଟେ ଆଳୁ ଦେଇଥିଲେ। ତ ଚିକେନର ଟେଷ୍ଟ ବହୁତ ଭଲ ଥିଲା, ବାକି ରୋଟିଟା ଏତେ ଖାସ୍ ନଥିଲା ଆଉ ଟିକେ ଟାଣ ଲାଗିଲା ମୋତେ। ଆଉ
ଆଜି ହେଉଛି ଆକ୍ଚୁଆଲି ଡେ 2 ଆମ ଏଇ ଯେଉଁ ଓସେନ୍ ବିଚ୍ ରିଟ୍ରିଟ୍ରେ। ତ ମୁଁ ଆକ୍ଚୁଆଲି ଆପଣଙ୍କୁ ଡିଟେଲ୍ସ ଟିକେ କହିଦେଉଛି କେମିତି କ'ଣ। ତ ଆକ୍ଚୁଆଲି ଆମେ ଆସିଲୁ ରାଇରଙ୍ଗପୁରରୁ ଓସେନ୍ ବିଚ୍ ରିଟ୍ରିଟ୍। ଗୁଗୁଲ୍ ମ୍ୟାପ୍ରେ ଆରାମସେ ମାରିକି ଆପଣ ଆସିପାରିବେ। ତ ରାଇରଙ୍ଗପୁର ବାରିପଦା, ବାରିପଦାରୁ ତାପରେ ଆମେ ଆସିଲୁ ଯେଉଁ ଜଳେଶ୍ୱର ରୁଟ୍ ଅଛି, ଜଳେଶ୍ୱର ରୁଟ୍ରୁ ଯେଉଁ ମେନ୍ ଅଛି, ମେନ୍ ରୁଟ୍ରୁ ଆପଣଙ୍କୁ 16 କିଲୋମିଟର ଭିତରକୁ ଆସିବାକୁ ପଡ଼ିବ। 16ରୁ 17 କିଲୋମିଟର ଅଛି। ତ ଟିକେ ରାସ୍ତା ଟିକେ ଖରାପ ଅଛି ଆକ୍ଚୁଆଲି ମଝି ମଝି ଜାଗାରେ, ଯେହେତୁ ଗାଁ ରାସ୍ତା। ବାକି ଆପଣ ଏଠିକି ଆସିଲା ପରେ ସେ ରାସ୍ତା ଇଏ ସବୁ ଭୁଲିଯିବେ ହେଲା।
ବହୁତ ବଢ଼ିଆ ରାସ୍ତା। ରାସ୍ତା ଭଲ ନୁହେଁ, ଜାଗାଟା ବହୁତ ବଢ଼ିଆ। ଏବେ ସକାଳୁ ସକାଳୁ ପବନ ହେଉଛି, ଚାଟା ଟିକେ ଦେଇଛନ୍ତି। ସକାଳଟା ଷ୍ଟାର୍ଟ ହେଲା ଚାରୁ। ଆପଣ ମୁଁ କହିଦେଉଛି, ଏଠି ଆପଣ ତିନି ପ୍ରକାର ଷ୍ଟେ ଅଛି ହେଲା। ଗୋଟେ ହେଉଛି ମଡ଼ କଟେଜ୍, ଆଉ ଗୋଟେ ହେଲା ବାମ୍ବୁ କଟେଜ୍, ଆଉ ଆପଣଙ୍କର ରହିଛି ଆମର ଟେଣ୍ଟ ରହିଛି। ପ୍ରାଇସ୍ ରହୁଛି ଆମର ମଡ଼ କଟେଜ୍ର 1800 ହେଲା, 1799, ଇନକ୍ଲୁଡ଼ିଂ ଫୁଡ଼୍, ଫୁଡ଼୍ ସହିତ। ବାମ୍ବୁ କଟେଜ୍ ଯାହା ଅଛି, ବାମ୍ବୁ କଟେଜ୍ର ପ୍ରାଇସ୍ ରହୁଛି ଆପଣଙ୍କର 1600 ଟଙ୍କା, ମାନେ 1599, 1600ରୁ ଟଙ୍କାଟେ କମ୍। ଆମର ଯେଉଁ ଟେଣ୍ଟ ଅଛି, ସେ ଟେଣ୍ଟର ପ୍ରାଇସ୍ ରହୁଛି ଆପଣଙ୍କର 1299, 1300 ଟଙ୍କା। ତ ଆମେ ରହିଥିଲୁ, ଗୋଟେ ଟେଣ୍ଟ ନେଇଥିଲୁ ଆଉ ଗୋଟେ ମଡ଼ କଟେଜ୍ ବି ନେଇଛୁ, ଦୁଇଟା ଅଛି ଆମର। କାରଣ ଚାରିଜଣ ଆସିଛୁ, ମାନେ ମୁଁ, ଭାଇ, ବାପା ମା। ବାପା ମା ମଡ଼ କଟେଜ୍ ରହିଲେ। କଟେଜଟା ବହୁତ ବଢ଼ିଆ ଅଛି ଆକ୍ଚୁଆଲି, ଟେଣ୍ଟ ବି ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଫାର୍ଷ୍ଟ ଟାଇମ୍ ଗୋଟେ କ'ଣ ଗୋଟେ ଏକ୍ସଟ୍ରା କରିବା ଆଉ କ୍ୟାମ୍ପିଂ ଟାଇପ୍ର ଟିକେ ଭଲ ଲାଗିଲା ଅବଶ୍ୟ। ତ ରାତିରେ ଭିୟୁଟା ୟାର ବହୁତ ବଢ଼ିଆ। ତ ଆପଣ ଯଦି ଚାହିଁବେ, ଆସିକି ଥରେ ଷ୍ଟେ କରିକି ଯାଇପାରିବେ। Good place to stay. ସକାଳୁ ତ ଉଠି ହେଲାନି, ଉଠିଥିଲେ ଟିକେ ଆକ୍ଚୁଆଲି ବିଚ୍ ଆଡ଼େ ଯାଇଥାନ୍ତେ। ଏବେ ବି ଯିବା ନହେଲେ ବିଚ୍ ବୁଲି ବୁଲାକି ଆସିବା ଆରାମସେ। ବହୁତ ବଢ଼ିଆ ପ୍ଲେସ୍, ଆସନ୍ତୁ, ବୁଲିକି ଥରେ ଯାଆନ୍ତୁ ହେଲା। ଆଉ ଯାହା ମୁଁ ଏକ୍ସଟ୍ରା ସବୁ ଖାଇଲି, ତା'ର ମେନୁ ଆପଣଙ୍କୁ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ମେନୁ ଗୁଡ଼ା ହେଲା। ପ୍ରାଇସ୍ ଠିକ୍ ଅଛି, ଜାଗା ବି ବହୁତ ବଢ଼ିଆ ଅଛି। ଗୋଟେ ଦିନ ଆସିକି ଷ୍ଟେ କରିବା ୱର୍ଥ ଇଟ୍ ଅଛି। ଆପଣ ଆସିବା ଆଗରୁ କ'ଣ କରିବେ ନା କଲ୍ କରିଦେବେ ତାଙ୍କୁ, ବୁକ୍ କରିଦେବେ। ନମ୍ବରଟା ମୁଁ ତଳେ ଦେଇଦେଉଛି, ବୁକ୍ କରିକି ଆସିବେ।
ବ୍ରେକଫାଷ୍ଟରେ ଥିଲା ତାଙ୍କର ଅଣ୍ଡା ସିଝା, କାବୁଲି ଚଣା ତରକାରୀ, ଆଉ ଗୋଟେ ଗୋଲାପଜାମୁନ ଥିଲା ଆଉ ପୁରୀ ଥିଲା। ତ ଓଭରଅଲ୍ ଖାଇବାର ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଗୋଲାପଜାମୁନଟା ବହୁତ ସଫ୍ଟ ବି ଥିଲା। ପୁରୀ ଆକ୍ଚୁଆଲି ଯେହେତୁ ଗରମ ଗରମ ଥିଲା, ତାର ଟେଷ୍ଟ ଆକ୍ଚୁଆଲି ଆହୁରି ମାନେ ପୁରା ଅଲଗା କରିଦେଉଥିଲା।
ତ ଫାଇନାଲି ଆମର ସରିଲା ଭିଜିଟ୍। ଭିଜିଟ୍ ମାନେ କ'ଣ, ରହିବା ସରିଲା ଏଠି। ତ ଏବେ ଯିବାର ଟାଇମ୍ ହେଇଗଲାନି, ତ ମୁଁ ଲାଷ୍ଟ କହିଦେଉଛି, ଆସିକି ଥରେ ନିହାତି ଶୀତ ଟାଇମ୍ରେ ଭିଜିଟ୍ କରିବେ। ନଭେମ୍ବର, ଡିସେମ୍ବର, ଜାନୁଆରୀ, 3 ମାସ ଭିତରେ କେଉଁ ମାସ ବି ଆସିବେ ଆପଣ। ଆଉ ଏଠି ଆସନ୍ତି, ମ୍ୟୁଜିକ୍ ଫ୍ୟୁଜିକ୍ ଗାଇବା ପାଇଁ ବି ଆସନ୍ତି। ଆକ୍ଚୁଆଲି ଭିଡ଼ ଥିଲେ ଗୋଟେ କ'ଣ ନା ଜାଗାଟା ମାହୋଲଟା ବହୁତ ବଢ଼ିଆ ରହିବ। ଆଉ ଶୀତ ଦିନେ ଆକ୍ଚୁଆଲି ବନଫାୟାର ବି ହେବ। ତ ଆପଣ ଯଦି ବି ଆସିବେ, ନିହାତି ଆସିବେ, ଶୀତ ଦିନରେ ହିଁ ଆସିବେ ହେଲା। ତ ଜାଗାଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ଆଉ ଲୋକେସନ୍ ବି ମୁଁ ତଳେ ଦେଇଦେବି। ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟା ଭଲ ନ ଲାଗିଥିବ ତ ଡିସଲାଇକ୍ ବଟନ୍ ଦୁଇଥର ଦବାଇ ଦେବେ। ତ ଟିଲ୍ ଦେନ୍, ଖାକେ ଦେଖ।